ଆଜ୍ଞା, ସଦ୍ୟ ସଦ୍ୟ ସରିଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ସିନା ସଇଲା, ହେଲେ ଭାଷଣ ସରିନି। ମାନେ ଭାଷଣ ଟିକେ ନ ଶୁଣିଲେ କୋଉ ମନ ବୁଝିବ ନା ପେଟ ପୁରିବ? ଏ ଭାଷଣରୁ କ'ଣ ମିଳିବ? ଆମ ପିଲା ପାଠ ପଢ଼ିଲେ ମଣିଷ ହେବେ ନା ଭାଷଣ ଶୁଣିକି ମଣିଷ ହେବେ? ହଁ ପରା ଆଜ୍ଞା, ସେଇ ପାଠ ପଢ଼ିକି କେମିତି ମଣିଷ ହେବେ ସେଇ କଥା ମୁଁ ଚିନ୍ତା କରୁଛି। ପିଲାମାନେ ଆଜିକାଲି ସାହିତ୍ୟ ସାମାଜିକରେ ସିନା ଭଲ ମାର୍କ ରଖିଦେଉଛନ୍ତି, ହେଲେ ଅଙ୍କରେ କିଆ ମାର୍କ ରଖିପାରୁନାହାନ୍ତି। ଭଲ ଅଙ୍କ ମାଷ୍ଟର ବୋଧେ ସ୍କୁଲରେ ନାହାନ୍ତି, ସେଥିପାଇଁ ପିଲାମାନେ ଅଙ୍କରେ ମାର୍କ ରଖିପାରୁନାହାନ୍ତି। ନା ମ, ଅଙ୍କ ମାଷ୍ଟର ନାହାନ୍ତି, ଆଉ ଭଲ କଥା କହୁଛ। ହଇ, ଅଙ୍କ ମାଷ୍ଟର ନଥାନ୍ତୁ କ'ଣଟା ହେଇଗଲା? ଯଦି ପିଲାମାନେ ପୁରା ମନ ଧ୍ୟାନ ଦେଇକରି ସ୍ୱାଧୀନତା ଦିବସରେ ଭାଷଣ ଶୁଣିବେ, ପିଲାଙ୍କର ଅଙ୍କ ଜ୍ଞାନ ବଢ଼ିବ। କ'ଣ ଭାଷଣ ଶୁଣିଲେ ଅଙ୍କ ଜ୍ଞାନ ବଢ଼ୁଛି? ହଁ ପା, ଭାଷଣ ଶୁଣିଲେ ଅଙ୍କ ଜ୍ଞାନ ବଢ଼େ। ଆପଣମାନେ ସିନା ଏତେ ବିରକ୍ତ ହେଉଛନ୍ତି, ଥରେ ଭାଷଣ ଶୁଣିଲେ କେଉଁଠି ଅଙ୍କ ଜ୍ଞାନ ବଢ଼େ ବୋଲି। ଆଜ୍ଞା, ମୁଁ କିନ୍ତୁ ଜାଣିଛି ଭାଷଣ ଶୁଣିବେ ମାନେ ଆପଣଙ୍କର ଅଙ୍କ ଜ୍ଞାନ ମଧ୍ୟ ବଢ଼ିବ, ଯାହାର ଅଙ୍କ ଜ୍ଞାନ ନାହିଁ। ମୋର ତ ସହଜେ ଅଙ୍କ ଜ୍ଞାନ ନାହିଁ କି ମାଥମେଟିକ୍ସ ହୁଏନି। ଦେଖିବା କେଉଁଠି ଶୁଣିବା ହେଲା, କେଉଁଠି ଶୁଣିବା? ଏଇଠି ପରା ଶୁଣୁନ, ସାର୍ ପରା କହିବା ଆରମ୍ଭ କଲେଣି।
ଜୟ ଜଗନ୍ନାଥ।
ହଁ ଆଜ୍ଞା, ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର।
କ'ଣ ନମସ୍କାର, ନମସ୍କାର ସାର୍। ହଁ କହିଲେ ସାର୍, ଟିକେ କ'ଣ କହୁଛନ୍ତି, ଟିକେ ଭାଷଣ ଶୁଣିବା।
ମୁଁ ସେ ପୁରୁଣା କଥା କହିବିନି ଯେ 1947 ମସିହା ପୂର୍ବରୁ କ'ଣ ହଉଥିଲା, କେତେ କଷ୍ଟରେ ଜୀବନ ଥିଲା।
ହଁ, ନାଇଁ ନାଇଁ ସାର୍, ଆଉ କିଆଁ କହିବେ ସେ 1947 ମସିହା ପୂର୍ବର କଥା କହିକି କ'ଣ ଲାଭ? ହଁ, ଆମେ ପରା ଏଇଥିପାଇଁ ଆସୁ ହୋ ଶୁଣିବା ପାଇଁ, ତା ପୂର୍ବରୁ କ'ଣ ହେଇଥିଲା, କେଉଁ କେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେମାନଙ୍କ ଅବଦାନ କ'ଣ, ଆମେ ଟିକେ ଶୁଣିବାକୁ ଆସୁ। ସାର୍ କହୁଛନ୍ତି ସେଗୁଡ଼ା କହିବା ଦରକାର ନାହିଁ। ଆଚ୍ଛା ଆଚ୍ଛା, ସାର୍ ସେଗୁଡ଼ା କହିବେନି, ଆଉ କେଉଁଟା କହିବେ?
କି 47ରୁ 2010 ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆଉ ଗୋଟେ ଜେନେରେସନ ଥିଲା, ସେ କଥା ବି କହିବନି।
ଆଚ୍ଛା ଆଚ୍ଛା, 2010 ପର୍ଯ୍ୟନ୍ତ ମଧ୍ୟ ସାର୍ କହିବେନି, ଆଉ କେଉଁଟା କହିବେ?
ତମମାନେ ହଉଛ ଜେନ୍ ଜି।
କେଉଁ ଜେନେରେସନ୍ ସାର୍ କହିଲେ? ଜେନ୍ ଜି,
ତମମାନେ ହଉଛ ଜେନ୍ ଜି। କ'ଣ? ଜେନେରେସନ ଜି, ଜେଡ୍।
ମାନେ ଜେନ୍ ଜେଡ୍। ହଁ, ଜେଡ୍ ଜେଡ୍ ସାର୍ କହିଲେଣି, ଜେଡ୍ ବୋଲି କହ। ହଁ
ସ୍ପେଶାଲ ଜେନେରେସନ ଏଟା ଗୋଟେ। ଏଇ ଯୋଉ ମୋବାଇଲ ଇରାରେ ଜନ୍ମ ହେଇଛ, ଗୋଟେ ସ୍ପେଶାଲ ଜେନେରେସନ।
ହଁ ମା ଆଜ୍ଞା, ଆମେ ସିନା ଜନ୍ମ ହେଲା ବେଳେ ମୋବାଇଲ ନଥିଲା, ହେଲେ ଏବେ ପିଲା ତ ମୋବାଇଲ ଦେଖିକିରି ଯାଇକି ଜନ୍ମ ହେଉଛନ୍ତି, ନହେଲେ ହଉନାହାନ୍ତି। ହଁ ପା ସାର୍,
ସ୍ପେଶାଲ ଜେନେରେସନ ଏଟା ଗୋଟେ। ଏଇ ଯୋଉ ମୋବାଇଲ ଇରାରେ ଜନ୍ମ ହେଇଛ, ଗୋଟେ ସ୍ପେଶାଲ ଜେନେରେସନ।
ଏତେ କଥା ଛାଡ଼, ସାର୍ଙ୍କ ଭାଷଣ ଟିକେ ଆଉ ଥରେ ଧ୍ୟାନ ଦେଇକି ଶୁଣିବା।
ଭାରତ ସ୍ୱାଧୀନତା ହବାକୁ 78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା।
କ'ଣ ହେଲା?
78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା।
ଇରେ ହେ, ମୋର ଅଙ୍କ ଫଙ୍କ ଭୁଲ ହୁଏ ବୋଲି ସାର୍? ନାଇଁ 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 ସାର୍ ଏଡ଼େ ବଡ଼ ଲୋକ, ଆଙ୍କର ତ ଅଙ୍କ ଭୁଲ ହଉନଥିବ ନା। ଆମ ସାର୍ ଆଉ ଥରେ ଟିକେ କହିଲେ।
ଭାରତ ସ୍ୱାଧୀନତା ହବାକୁ 78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା। ବୁଝିପାରୁଛ? 78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା।
କ'ଣ କହିଲେ? 78 ବର୍ଷ ପୁରିକି 69 ବର୍ଷ ଚାଲିଲା।
78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା।
ପୁଅ, 78 ପରେ 69 ନା 79 କି? ଓ ନା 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 ନା, ତୁ ବିଭୁ ମିଶ୍ର ବୁଝିପାରୁନଥିବୁ ରେ, ତୁ ତ ମୂର୍ଖଟା, ତୁ ଜାଣିବୁ କ'ଣ? 78 ପରେ 69 କ'ଣ? 78 ପରେ, ମୁଁ ତ ପିଲାବେଳେ ପାଠ ପଢ଼ିଲା ବେଳେ ଜାଣିଥିଲି 78 ପରେ 79, ମାନେ 7ରେ 9ଟାକୁ 79 କହନ୍ତି। ସାର୍ କ'ଣ କହୁଛନ୍ତି 6ରେ 9?
78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା। 78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା।
ଇରେ ହଁ ତ, ଇରେ 6ରେ 9 ପରା 70 ପୂର୍ବରୁ ଲାଗେ, ଇଏ କ'ଣ 80 ପୂର୍ବରୁ 6ରେ 9 ଲଗେଇଲେଣି ସାର୍? ନା ନା ସାର୍ ତ ଏମିତି ଭୁଲ କରିବା କଥା ନୁହଁ, ମୋ କାନକୁ ବୋଧେ ଠିକ୍ ଶୁଭୁନି। ଆପଣମାନଙ୍କୁ ଆଜ୍ଞା ଠିକ୍ ଶୁଭୁଛି ନା ଆଉ ଥରେ ଶୁଣିଦେବା? ନା ନା, ଆଉ ଥରେ ଟିକେ ଶୁଣିବା।
ଭାରତ ସ୍ୱାଧୀନତା ହବାକୁ 78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା। ବୁଝିପାରୁଛ? 78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା।
ଆଜ୍ଞା, ମୁଁ ଯାହା ଶୁଣିଛି ଆପଣଙ୍କୁ ସେୟା ଶୁଭିଲା ତ?
ତମମାନେ ଯୋଉ ଅଛ,
ଆଜ୍ଞା, ଇଏ ସାରେ ହେଉଛନ୍ତି ଅଙ୍କ ସାରେ ନୁହଁ ବା, ଇଏ ହେଉଛନ୍ତି ମାପଚୁପ ସାରେ, ମାନେ ଇଏ ସାରେ ହେଉଛନ୍ତି ବଡ଼ବିଲ ତହସିଲଦାର ସାରେ।
ଏବେ ଏବେ ଏ ଦୁନିଆକୁ ଆସିଛ, ଯୋଉମାନେ କି ମୋବାଇଲ ଯୁଗ ପୁରା
ଆଜ୍ଞା, ଏମିତିଆ ଅଙ୍କ ଯଦି ତହସିଲଦାର ସାରେ ପଢ଼େଇବେ ବୋଲେ ପିଲା ଯେମିତି ପାସ୍ କରେ, ଯେମିତି ପଢ଼ିବେ, ଯେମିତି ମନେ ରଖିବେ, ଆଉ ଯାହା ମାର୍କ ରଖିବେ ସେଇଟା ମା ଗଙ୍ଗେଇକି ଜଣା। ଆଉ ମୁଁ ଆଜି ଯାଏଁ ଭାବୁଥିଲି ଏତେ ବର୍ଷ ହେଲା କିଆଁ ସେମିତି କହୁଛନ୍ତି ଇଏ ଖଣି ପାଣି ସବୁ ନୁଟୁ ହେଉଛି ବୋଲି। ହୟୋ, ଯଦି ଏମିତିଆ ତହସିଲଦାରଙ୍କ ଅଙ୍କ ଥବ ତାହେଲେ ଇଏ ଖଣି କ'ଣ ଆଉ କୁଆଡ଼େ କୁଆଡ଼େ କ'ଣ କ'ଣ ନୁଟୁ ହେଇଯିବ ତାର ହିସାବ ନଥବ। ଆଉ ହଁ ସାରେ, ଆପଣଙ୍କ 78 ପରେ 69ର ଅଙ୍କକୁ ମାନିବାକୁ ପଡ଼ିବ।
ଭାରତ ସ୍ୱାଧୀନତା ହବାକୁ 78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା। ବୁଝିପାରୁଛ? 78 ବର୍ଷ ପୁରିଗଲା, 69 ଷ୍ଟାର୍ଟ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।